ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କ୍ରିଷ୍ଣା ବ୍ଲଗ୍କୁ। ତ ଆଜି ହେଉଛି ମଙ୍ଗଳବାର ଆଉ ସକାଳୁ ସକାଳୁ ମୁଁ ମଙ୍ଗଳା ମାଆଙ୍କର ପୂଜା ପାଇଁ ବୋଲି ମୁଁ ସବୁ ରେଡ଼ି କରୁଛି। ତ ବାବା ବି ସକାଳୁ ଖାଇକି ସିଏ ବି କମ୍ପାନୀକୁ ଗଲେ ଆଉ ଏବେ ମୁଁ ବସେଇ ପୂଜା ଆରମ୍ଭ କରୁଛି। ତ ଏବେ ମୁଁ ମାନେ ଆଳତି କର୍ପୂର ଗୋଟେ ରଖିକି ନା ଏଠି ଯେଉଁ ନଡ଼ିଆ କତା ନା, ନଡ଼ିଆ କତାକୁ ଛିଲେଇକି ଏଠି ମୁଁ ରଖୁଛି, କାହିଁକିନା ମୁଁ ଏଠି ଟିକେ ଝୁଣା ଦେବି। ତ ମଙ୍ଗଳା ମାଆଙ୍କୁ ଝୁଣା ବହୁତ ପସନ୍ଦ। ତ ସବୁ ମାଆଙ୍କର ଯେଉଁ ପୂଜାରେ ଝୁଣାଟା ମେନ୍ ରୁହେ। ତ ମୁଁ ଏଠି ଝୁଣା ପାଇଁ ବୋଲି ଏଠି ଧୂଆଁ ନିଆଁ ଟିକେ କରୁଛି, ତ ସେଥିପାଇଁ। ଆଉ ଆଜି ପିଲାମାନେ ବି ଛୁଟିରେ ଅଛନ୍ତି। ତ ମାନେ ଛୁଟିରେ କାହିଁକି ଥିଲେ ନା, ସକାଳୁ ସକାଳୁ ବହୁତ ଜୋରେ ବର୍ଷା ବି ହେଉଥିଲା। ତ ମୁଁ ଭାବିଲି ପିଲାମାନଙ୍କୁ ଛୁଟି କରିଦେବି, କାହିଁକିନା ପରେ ପୁଣି ମୋତେ ଆଉଥରେ ହାଫ୍ ଡେ ଯଦି ହେଇଯିବ ତ ମୋତେ ଆଉଥରେ ଆଣିବାକୁ ପଡ଼ିବ, କାହିଁକିନା ପୂଜା ବି ଅଛି ତ ଘରେ। ତ ତାଠୁ ବେଟର୍ ମୁଁ ଛୁଟି କରିଦେବି। କିନ୍ତୁ ତାପରେ ପରେ ଖରା ବି କାଟିଲା। ତ ପିଲାମାନେ ପୁଣି ଘରେ, ମୁଁ କହିଲି ଚାଲ ଆଜି ପୂଜା ହିଁ ଦେଖ। ଦୁଇ ଜଣ ଯାକ ବସିକି ପୁରା ପୂଜା ଦେଖୁଥିଲେ। ଆଉ ମାଆଙ୍କୁ ଦେଖନ୍ତୁ, ମୁଁ ଏବେ ଝୁଣା
ଜୟ ମା ମଙ୍ଗଳା କି
ଏ ବୋଲୁ।
ପୂଜା କରିବି।
ତୁ ଏକାନି ସେକାନି କ'ଣ ହଉଛୁ କେତେବେଳୁ?
କଣ ପାଇଁ କି ମୁଁ ନାଇଁ, ମୁଁ ଏକାନି ସେକାନି କଣ ପାଇଁ ହଉଛି କି ପୂଜା କେତେ ସରିଆ ସେତେଲା।
ପୂଜା ସରିଲେ କ'ଣ କରୁ କି?
ଖାଇବି।
ଖାଇବ?
ପେଟ ପୁରା ପୁରୀ ଖାଇ।
ପେଟ ପୁରି ହେଇଛି, ଆଉ କାହାକୁ ଖାଇବାକୁ ଦେବୁନୁ?
ତ ଏବେ ମୁଁ ପୂଜା ମାନେ ଷ୍ଟାର୍ଟ କରୁଛି। ତ ବସିକି ପୁରାଣ ପଢ଼ୁଛି ଆଉ ପିଲା ଦୁଇ ଜଣ ବସିକି ମୋତେ ପଚାରୁଥାଉଛନ୍ତି ଯେ କ'ଣ କ'ଣ ହେଉଛି। ତ ମୁଁ ତାଙ୍କମାନଙ୍କୁ କହୁଥିଲି ବି। ଆଉ ଦେଖନ୍ତୁ, ତ ପ୍ରଥମ ଆଳତି ମୋର ପ୍ରିୟ ସବସ୍କ୍ରାଇବର।
ମଙ୍ଗଳା ମାଙ୍କର ପୂଜା ସରିଲା। ସକାଳା ପୂଜା ସରେଇଲି। ଦହି ପଣା ଆଉ ଟିକେ ଫଳର ସବୁ ପୂଜା ହେଉଛି। ତ ମାଙ୍କର ପୂଜା ସରିଲା ଏବେ। ଆଉ ଏଠି ଜାଇ ବତୁରେଇଛି, ତ ଏଠି ଚାଉଳ ବତୁରେଇକି ରଖିଛି। ଏବେ ଟିକେ କବାଟ ଟିକେ ବନ୍ଦ କରିବି, କାହିଁକିନା ପୂଜା ସରିଲା। ତେବେ ଯିବି ମୁଁ ଟିକେ ତୁଳସୀ ପତ୍ର ମାଆଙ୍କର ସେଠି ଯେଉଁ ଯାହା ପୂଜା କରିଛି ଟିକେ ତାରୁ ଦହି ଗୁଡ଼ ଟିକେ କ'ଣ ଟିକେ ଖାଇଦେବି, ତାପରେ ଆସିକି ଚା ପିଇବି। ତ ସକାଳେ ସବୁ ମାନେ ଦେଖନ୍ତୁ, କିଚେନ୍ ସବୁ ଏ ଟାଇପ୍ର ପଡ଼ିଛି। ସକାଳେ ଯାହା ସବୁ ଯେଉଁ କଦଳୀ ବଗେରା ନା ଦୁବ ବଗେରା ସବୁ, ତ ତାର ଯାହା ସବୁ ପିଲାମାନେ ସବୁ ଚୁଡ଼ା ଦହି ସବୁ କରିକି ଖାଇଛନ୍ତି, ସେମାନେ ଦେଇ ଦେଇଥିଲି, ସେମାନଙ୍କୁ ମୁଁ ହିଁ ବନେଇକି ଦେଇଥିଲି, ତ ସେମାନେ ଖାଇଛନ୍ତି। ଆଉ ଏଠି ମାନେ ଯେଉଁ ଯାହା ସବୁ ପତ୍ର ବଳକା ବଳକା ଅଛି ନା, ଏସବୁକୁ ଏଥିରେ ପକାଇଦେବି, କାହିଁକିନା ଏଇ ଯେଉଁ ଯାହା ଆଣୁଥିଲି ନା, ତ ଏହା ସବୁ ବଳକା ରହିଗଲେ ଏଥିରେ ପକାଇଦେବା। କ୍ଷୀର ସକାଳେ ଯେଉଁ କ୍ଷୀର ବାଲା ଦେଇଯାଇଛି, ଏଇଟାକୁ ବି ଗରମ କରିବି, ସବୁ ରୋଷେଇ ବି ହେବ। ସବୁ ବୁଡ଼େଇକି ଏଠି ରଖିଛି। ତ ଫାଷ୍ଟ ରୋଷେଇ କରିବି, ତାପରେ ଯାଇକି ସବୁ ପୁଣି ଥରେ ଗ୍ୟାସ୍ ଚୁଲା ବଗେରା ଭଲସେ ସଫା କରିବି। ତାପରେ ଯାଇକି ମାଆଙ୍କ ପାଇଁ ଟିକେ ଚକୁଳି ପିଠା ହେବ। ଫାଷ୍ଟ ପାଳି ମୋର କ୍ଷୀରି ପୂଜା ମୁଁ କରିଦେଇଥିଲି, ତ ଏ ପାଳିରେ ଚକୁଳି ପୂଜା ହେବ। ତେବେ ଚୁଟି ବି ଟିକେ ଶୁଖେଇବାକୁ ପଡ଼ିବ, କାହିଁକିନା ଗାଧେଇକି ହିଁ ପଳେଇଥିଲି ଯାହା। ସେମିତି ସକାଳୁ ସକାଳୁ କ'ଣ ପାଇଁ ବସିଥିଲୁ ଯାହା ବି। ତ ଆଜି ମଙ୍ଗଳା ମାଙ୍କର ପୂଜା, ତା ସହିତ ଆଜି ହେଉଛି
ଆଜି ହଉଛି ମମିର ବର୍ଥଡେ।
ମାନେ ମୋର ବର୍ଥଡେ 20 ସେପ୍ଟେମ୍ବର, ଆଜି ହେଉଛି ମୋ ବର୍ଥଡେ। ତ ଆଜି କ'ଣ ବନେଇ ତମ ପାଇଁ?
ଆଜି ଷ୍ଟ୍ରବେରୀ କେକ୍।
କେକ୍ ବନେଇବା?
ମମି, ଆଉ ନାଚ ବନେଇବା କହୁଥିଲି ପରା।
ନାଚୋସ୍ ବନେଇଦେବି, କିନ୍ତୁ ଆଜି ମୋତେ ଲାଗୁଛି କେକ୍ ବନେଇବି ନା ନାହିଁ ଭାବୁଛି। ଆଜି ପୂଜାଟା ନା।
ବନେଇବା ହଉଛି ପରା।
ଡୋନଟ୍ସ ବି ଆସୁଛି ବନେଇବାର, କିନ୍ତୁ ଆଜି ବନେଇବିନି, ସେଟା କାଲି ବନେଇଦେବି। ଆଜି ଉପବାସ ନା, ତ ଆଜି ଟାଇମ୍ ମିଳିବନି ବନେଇବା ପାଇଁ। ଠିକ୍ ଅଛି।
ଆଜି କେକ୍ ଆଉ
କେକ୍ କାହିଁ ବନେଇବା? କେକ୍ ବଦଳରେ ଆଉ କ'ଣ ଗୋଟେ କାମ କରିବା। କେକ୍ ବନେଇବିନି, କ'ଣ ଆଣିକି ଖୁଆଇଦି ତମ
ସମୋସା।
ଆଜି ଆମେ ସମୋସା, ବର୍ଗର, ପିଜା ଖାଇବା।
ଠିକ୍ ଅଛି।
ମମି, ପିଜା କରିବା ଅର୍ଡର।
ତୋ ପାଇଁ ତ। ମୁଁ ଆଜି କିଛି ବନେଇବିନି, କାହିଁକିନା ଆଜି ହେଉଛି ଆମର ମଙ୍ଗଳ ଓଷା। ତ ଆଜି ସବୁ ଯାହା ଘରେ ସବୁ ସାଧା ବନିବ, ସେଇଟା ଖାଇବା।
ଆଜି ମୁଁ କେକ୍ ବନେଇଦେବି।
ନାଇଁ ତ କେକ୍ ବି ବନାନା, ଆଜି ମୁଁ କେକ୍ ବି କଟିଂ କରିବି।
ମମି।
ତୋର ଇଏ କଲରଟା ସାଇଜ୍ କର ତ।
ପିଜା କାଲି।
ଏଇଟା କ'ଣ ଏମିତି ଏମିତି କରି ପିନ୍ଧୁଛୁ ଦିଦି?
ପିଜା କାଲି ବନେଇଛୁ।
ଯାହା ଖାଇବେ ସବୁ ପିଲାମାନେ କାଲି ଖାଇବେ। ଯାହା ବନିବ କାଲି ବନିବ, ଆଜି କିଛି ବନିବାର ନାହିଁ, ହେଲା? କାହିଁକିନା ଆଜି କ'ଣ ପାଇଁ?
ଆରେ ଉପବାସ।
ତୁ ସେ ମସିନ୍ର ଇଏଟା କଭରଟା ଗୋଡ଼ରେ କାହିଁ ପୁରେଇଛୁ? ତ ତୁ ତୋର ବହି ବସିରେ ଏବେ ପଢ଼ାଇ କରେ, ହିନ୍ଦୀ ବସିରେ ପଢ଼େ, ପଚାରିବି। ପଢ଼ିଲେ ପଚାରିବି ନା, ମୋ ଇଏ ନହେଲେ ହେବ କି? ତ ତା ବାବା ବି ଆଜି ଆସିବେ ଖରାବେଳେ ଖାଇବା ପାଇଁ, କାହିଁକିନା ପୂଜା ବି ହେବ, ତ ପୂଜା ବି ଖାଇବେ ଆଉ ଖରାବେଳେ ଭାତ ବି ଖାଇବେ, ତ ଆସିବେ।
ତ ଚାଲନ୍ତୁ, ମୁଁ ଯାଇ ଟିକେ ଏବେ ତୁଳସୀ ଟିକେ, ଦହି ଟିକେ, ଦହି ଗୁଡ଼ ଟିକେ ଖାଇଦେବି, ତାପରେ ଯାଇକି ମୁଁ ଚା ଟିକେ ପିଇବି। କାହିଁକିନା ମାନେ ଯେଉଁ ପୂଜା ଉପବାସ ଦିନ, ଏସବୁ ଦିନ ହେଉଛି ଗରମ ଗରମ ଚା ହଉ, କଫି ହଉ ଟିକେ ପିଅନ୍ତୁ, ତ ମୁଣ୍ଡ ବି ଟିକେ ଶାନ୍ତି ଲାଗୁଛି। ତ ଯେଉଁଦିନ ମୁଁ ଟିକେ ମାନେ ସକାଳୁ ସକାଳୁ ମୁଣ୍ଡ ସଫା କରିଥାଉଛି ନା, ତ ମୁଁ ସେଦିନ ଟିକେ ଚା କଫି ବଗେରା ପିଇଥାଉଛି। ତ ଆଜି ତ ଏବେ ସକାଳ ହେଇକି ନାହିଁ, ଏବେ ତ ଟାଇମ୍ ହେଲାଣି କେତେଟା? 11ଟା 17 ହେଲାଣି, 11ଟା 17 ହେଲାଣି। 11ଟା 10 15ରେ ଆମର ପୂଜା ସରିଗଲାଣି। 10ଟା, ହଁ, 10, 11:10ରେ ସରିଲାଣି ପୂଜା। ଏବେ ପୂଜା ସରିବାର 7 ମିନିଟ୍ ହେଇଗଲାଣି। ତ ସକାଳଟା ପୂଜାଟା ନା 9ଟା 10ଟା ଭିତରେ ବି ହୁଏ, ନହେଲେ ବି ମାନେ ମୁଁ ଏବେ ଗଲାଥର ମଙ୍ଗଳବାର ପୂଜା ନା ମୁଁ କରିଦେଇଥିଲି କେତେଟା ଜାଣିଛନ୍ତି ନା? କାହିଁକିନା ତା ବାବା ପୁନେ ଯାଇଥିଲେ, ତ ପିଲା ଦୁଇ ଜଣ ଯାକ ଆଣିବାକୁ ମୋ ଉପରେ ଥିଲା। ମାନେ ସ୍ୱାଧୀନତା ଆସିଲା ଟାଇମ୍ରେ ସିଏ ଆସିବ, କିନ୍ତୁ ଛାଡ଼ିଲା ଟାଇମ୍ରେ ମୋତେ ସକାଳୁ ସକାଳୁ ଛାଡ଼ିବାକୁ ଯିବାର ଥିଲା। ତ ମୁଁ ଜଲ୍ଦି ଛାଡ଼ିକି ମୁଁ ପୂଜା ପୂଜି ସବୁ ସରେଇ ଦେଇଥିଲି ସକାଳେ ସେଦିନ। ନହେଲେ 9ଟା 10ଟା ଭିତରେ ହିଁ ପୂଜା ହୁଏ, କାହିଁକିନା ଗାଁରେ ବି ବୁଢ଼ୀମା ମନ୍ଦିର ପାଖରେ ପୂଜା ହେଉଥାଏ। ତା ପୂଜା ନଡ଼ିଆ ଭାଙ୍ଗିକି ଆସିଲା ପରେ ହିଁ ମଙ୍ଗଳା ଓଷା ଘରେ ମଙ୍ଗଳା ମହାପ୍ରଭୁଙ୍କୁ ବସେଇକି ପୂଜା ହେଉଛି। ତ ଏବେ ପୂଜା ହେଲା, ପୁଣି ଖରାବେଳେ ଘଣ୍ଟେ 2ଟାରେ ଗୋଟେ ଥର ପୂଜା ହେବ। ଘଣ୍ଟେ 2ଟା 3ଟା ଦି ଭିତରେ ଗୋଟେ ପୂଜା ସରିବ। ତ ତାପରେ ପୁଣି ସନ୍ଧ୍ୟା ଟାଇମ୍ରେ ଆଳତି ଟିକେ ହେବ, ବାସ୍, ତା ମହାପ୍ରଭୁଙ୍କୁ ଉଠା ହେବ। ତ ସେଇଆ ଟିକେ ଆଳୁ କାଟିକି ମୁଁ ଭାଜୁଛି, ଜିରା ଟିକେ, ପିଆଜ ଟିକେ ଦେଇକି ଭାଜି ଦେଉଛି। ତା ସହିତ ମୁଁ ଟିକେ ହଳଦୀ ଟିକେ ଆଉ ଘରେ ମସଲା ଗୁଣ୍ଡ ଟିକେ ପକାଇଦେବି, ମରିଚ ଗୁଣ୍ଡ ଟିକେ ପକାଇଦେବି, ତ ଇଏ ହେଇଯିବ। ଭାତ ତ ହେଇସାରିଲାଣି, ଡାଲି ବି ହେଇସାରିଲାଣି। ତ ଏଠି ଯାହା ସବୁ ସାମାନ ବଗେରା ଥିଲା ନା, ସବୁକୁ ମୁଁ ଏଠି ହଟେଇକି ସବୁ ଏଠି ସବୁ ରଖିଦେଇଛି, କାହିଁକି ନା ସବୁ ଯେଉଁ ହେବ ଏଠି ମା ପାଇଁ ଯେଉଁ ହେବ ସବୁ ଭଲସେ ହେବ। ତ ମୁଁ ଏଠି ପୁଣି ଗ୍ୟାସ୍ ଚୁଲା ବଗେରା ସବୁ ସଫା କରିକି ପୁରା ଇଏ ସବୁ ଜିନିଷ ସବୁ ବାହାର କରିବି। ସେ ମାନେ ଯେଉଁ ମାଜିଆରେ ବି ସେଇଟାରେ ବି ପାଣି ରହିଯାଉଛି ନା, ତ ସେଇଟା ବି ବାହାର କରିକି ରଖିବି। ତାପରେ ଏଠି ଯାଇକି ଯାଇ ଧୋଇବି, ସବୁ କରିବି, ମାନେ ସବୁ ଜିନିଷ ଚିକଣ କରିଦେବି। ଏଠି ଯେଉଁ ଡଷ୍ଟବିନ୍ ଡବା ଅଛି, ଆକୁ ବି ନେଇକି ସ୍ୱାଧୀନ ବାହାରେ ରଖିଦେବା, କାହିଁକିନା ଏଠି ପୁରା କୋଡ଼ା ବି ଆଉ ଏଠି ମାନେ ପୁରା ନ ଛୁଇଁକି କୁଆଡ଼େ ପୁରା ଭଲସେ ମହାପ୍ରଭୁ ପାଇଁ ପୁରା ସ୍ୱଚ୍ଛ ହିସାବରେ କରିକି ଦେବାକୁ ପଡ଼ିବ, କରିବାକୁ ପଡ଼ିବ। ତ ସେଥିପାଇଁ ଧରିଯା, ଧରିଯା, ପକେଇକି ଆସିବୁ, ଆସିକି ସେଇଟାକୁ ବାଥରୁମ୍ ଭିତରେ ବାଲ୍ଟିଟାକୁ ରଖିଦେବୁ, ହାତକୁ ଲାଇଫ୍ ସାବୁନରେ ଧୋଇକି ରଖିବୁ, ହେଲା।
ତେବେ କିଚେନ୍କୁ ପୁରା ସଫା କରିଦେଲି, କାହିଁକିନା ପୁରା ଭଲସେ ଏଠି ମୁଁ ଜାଇ ଆଉ ଚାଉଳର ପେଷ୍ଟକୁ ପୁରା ଇଏ କରିବି, ଧୋଇ ସାରିଲା ପରେ ପୁରା ଇଏ କରିବି। ତାପରେ ଆଜି 8 ପଟ ଚକୁଳି ହେବ, କାହିଁକିନା ମଙ୍ଗଳା ମାଙ୍କର ସବୁ ଜିନିଷ 8ଟି ଲେଖାଏଁ। ତ 8 ପଟ ଚକୁଳି କରିକି ମାଆଙ୍କୁ ଫାଷ୍ଟରେ ଦେଇଦେଲା ପରେ ତାପରେ ପେଷ୍ଟ ବଗେରା ଯାହା ଏଠି ରହିଲା କି ସାମାନ ବଗେରା ଯାହା ସବୁ ଟେକିକି ରଖିବି ମଧ୍ୟ, ଆଉ କିଛି ଇଏ ନୁହଁ। ତ ପ୍ରଥମେ 8 ପଟ ଚକୁଳି କରିକି ମାଆଙ୍କୁ ଭଲସେ ଦେଇକି ଭୋଗ ଲଗାଇବା ପାଇଁ ରଖିଦେବି। ତାପରେ ଏସବୁ ଯାହା ହେଲେ ମଧ୍ୟ କିଛି ଇଏ ଟେନସନ୍ ନୁହଁ। ତ ସେଥିପାଇଁ ମୁଁ ସବୁ ଏଠି ରେଡ଼ି କରୁଛି।
ଇଏ ପେଷ୍ଟ ବଗେରା ଏଇଠି ରଖିଦେଇଛି, ଇଏ ଫୁଲିବ, ସକାଳକୁ ଯାହା ବନେଇବା କଥା ବନିବ। ଏଠି ଜାଇ ଚାଉଳ ଟିକେ ବତୁରେଇ ଦେଇଥିଲି, ଯେଉଁ ମାନେ ଆଉ ଟିକେ ବଳକା ରହିଛି, ତ ସକାଳକୁ ଟିକେ ଗାରି କରିଦେବି, ପିଲାମାନଙ୍କୁ ଘୁଗୁନି ବନେଇକି ଦେଇଦେବି। ଆଉ ଟିକେ ଜାଇ ବତୁରେଇବାକୁ ପଡ଼ିବ। ତ ସବୁ କାମ ଏଠି ସରିଯାଇଛି, ଆଉ କିଛି ନାହିଁ। ସବୁ ଘର ପୋଛା ପୋଛି ସରିଲା ପରେ ପୁଣି ପୂଜା କରିଥିଲି। ପିଲାମାନେ ସବୁ ଏପଟେ ବସିଛନ୍ତି ତାଙ୍କ ଦୁଇ ଜଣ। ଆଉ ଏଠି ମୋର ବେଳ ଟାଇମ୍ର ବି ପୂଜା ସରିଗଲା। ଭୋଗ ଯାହା ଲାଗିବା କଥା ଆଜି ଚକୁଳି ଭୋଗ ଲାଗିଲା, ପୁଣି ତୃତୀୟ ପାଳିରେ ମଣ୍ଡା ପିଠା, ଚତୁର୍ଥ ପାଳିରେ ମୁଦୁକ ଆଉ କାକରା ପିଠା ଲାଗିବ, ଯେଉଁ ଖଜା କାକରା ପିଠା। ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ ମାଆଙ୍କୁ। ଭୋଗ ଲାଗିଲା, ତ ଏବେ ଟିକେ କବାଟଟା ଟିକେ ବନ୍ଦ କରିଦେବି। ଏବେ ଟାଇମ୍ କେତେଟା ହେଲା? ଏବେ ଟାଇମ୍ ହେଲା 2ଟା 57। ତ ଏବେ ଖରାବେଳର ପୂଜା ସରିଲା ମାଆଙ୍କ ପାଖରେ। ତ ଏବେ ତାଙ୍କୁ ମାନେ ଯାହାହେଲେ ମଧ୍ୟ ଗୋଟେ 10-15 ମିନିଟ୍ ତାଙ୍କୁ ଭୋଗ ଲାଗିଲା ନା, ତ କବାଟ ଟିକେ ବନ୍ଦ କରି ରଖିବାକୁ ପଡ଼ିବ। ତାପରେ ପୁଣି ଯାହା ଆଣିକି ଆମକୁ ପ୍ରସାଦ ସାରିବାକୁ ପଡ଼ିବ। ଚାଲନ୍ତୁ, ଏବେ ମୋ ବୋଉକୁ ବି କଲ୍ କରୁଛି, ସିଏ ବି ପୂଜା ସରାଇଥିବଣି। ତ ସିଏ ବି ଫୋନ୍ କରିଥିଲା ବୋଧେ, ମୁଁ ଆଉ ଉଠେଇନି। ତ ଚାଲନ୍ତୁ, ମୁଁ ଟିକେ ଆମ ବୋଉ ସହିତ କଥା ହେଉଛି। ପକେଇଲେଣି। ହଁ, ଧୂପ ଦୀପ ଦିଆ ସରିଲା, ଗାଧୁଆ ପାଧୁଆ ସରିଲା, ମାନେ ଗାଧେଇକି ଧୂପ ଦୀପ ଦେଇକି ମହାପ୍ରଭୁଙ୍କର ସବୁ କାମ ସରିଲି। ଯେଉଁ ମାନେ ଇଏ ପୂଜା କରି ଯାହା ସବୁ କପଡ଼ା ବଗେରା ପୁଣି ଧୋଇକି ଶୁଖେଇ ଦେଇ, କାହିଁକିନା କାଲି ପୁଣି ପୂଜାରେ ପିନ୍ଧିବାକୁ ପଡ଼ିବ। ଇଂଲିଶଟା ତୋର ଇଂଲିଶ ଦିଆ, ତୋର ଇଂଲିଶ ଇଏ କରାଇନି ନା, ହିନ୍ଦୀ ଆଉ ସବୁ ରହିଅଛି। ତ
ହିନ୍ଦୀ ଆଉ ମ୍ୟାଥ୍ ମତେ ଆସୁଛି।
ତ ଆଜି ପିଲାମାନଙ୍କୁ ମୁଁ ପଢ଼େଇ ନଥିଲି, କାହିଁକିନା ପୂଜାରେ ବ୍ୟସ୍ତ ଥିଲି, ତ ପଢ଼େଇ ନଥିଲି। ତେବେ ପଢ଼େଇବାକୁ ପଡ଼ିବ ଗୋଟେ ଘଣ୍ଟାଟି ଯେମିତି ହେଲେ, କାହିଁକିନା ସେମାନଙ୍କର ସେମିଷ୍ଟାର 1 ପେପର୍ ଏକ୍ଜାମ୍ ଅଛି 6ଠୁ 15 ଯାଏଁ। ତ ପିଲାମାନଙ୍କୁ ବସେଇକି ଏବେ ମୁଁ ପଢ଼େଇବି। ଆଉ ଆଜି ମୁଁ ପାର୍ଲର କ୍ଲାସ୍ ବି ଛୁଟିରେ ଥିଲି, କାହିଁକିନା ପୂଜା ଥିଲା, ମାଆଙ୍କର ତିନିଥର ଦିନକୁ ପୂଜା ହୁଏ, ତ ମୁଁ ବ୍ୟସ୍ତ ଥିଲି, ତ ସେଥିପାଇଁ। ତ ଚାଲନ୍ତୁ, କାଲିଠୁ ପୁଣି ଯେଉଁ ରୁଟିନ୍ ଚାଲିବା କଥା ମୋର ଚାଲିବ। ସେଠି ଗୁଗି ବସିକି ଭୋଟର ତ ଚାଲନ୍ତୁ, ତାର ବି ମୁଁ ଏବେ ଇଂଲିଶ ବୁକ୍ଟା ଧରିଛି, ତାକୁ ପଚାରିବି। ଗୋଟେ ମାଡ଼ ହେଲେ ଦେବି ସମାନ ସେ କୋଉଟା ବି ହେଉଛି।
ମତେ କହୁଛ, ମତେ କହୁନା। ମମି, ପିଲା କହୁଛି କି ଏବେ ମମି ତୋ ବୁକ୍ରେ ଧରିଛି, ଏବେ ତୁ ଗଲୁ।
ହୁଁ, ପେପର କଣ ପାଇଁ ଫାଡ଼ିଲୁ? ଦେଖ, ଆ ଚିରି ର ର ର ର, ତ ଲେଖା ଦେଖିବି, ରହ।
ତ ପିଲାମାନେ ପଢ଼ି ସାରିଲା ପରେ ପୁଣି କହିଲେ ଟିକେ କ'ଣ ଖାଇବୁ, ତ ମ୍ୟାଗି ବନେଇଦେବା ପାଇଁ ସେମାନେ ମ୍ୟାଗି ଖାଇବା ପାଇଁ ଇଏ କଲେ। ତ ସେମାନଙ୍କ ପାଇଁ ମ୍ୟାଗି ବନେଇଦେଲି। ତ ସେମାନେ ବାହାରେ ଖେଳୁଛନ୍ତି, ସେମାନଙ୍କୁ ଯିବି ମ୍ୟାଗି ଦେବି। ତ
ବସି ଧୀରେ ଆରାମସେ ଖୁଅ।
ଆଉ ଏଠି ଯେଉଁ ପୂଜା କଳସରେ ଯାହା ସବୁ ଦହି ଥିଲା, ଗୁଡ଼ ଥିଲା, ସେସବୁକୁ ମୁଁ ମିକ୍ସ କରି ଏଠି ଆଣିଛି। ଏଠି ତୁଳସୀ ପତ୍ର ବଗେରା ସବୁ ପଡ଼ିଛି, ତ ଆକୁ ମୁଁ ଏତିକିକୁ ଖାଇଦେବି।
ପିଲାମାନେ ମୋତେ ଗିଫ୍ଟ ଦେବା ପାଇଁ ଆସିଛନ୍ତି, ବର୍ଥଡେ ଗିଫ୍ଟ।
ଆଗେ କିଏ ଦବ? ତୁ ଦେଇଦେ।
उनका भी एक इज्जत है ना।
କିଏ ଯାଉଥିଲା? ଖାଉଥିଲା।
ଏଇଟା କ'ଣ ରେ ବାବା? ସୋନପରୀର କ'ଣ ଷ୍ଟାର?
ପିଲା
ଇଏ କ'ଣ ବନେଇଛି? ଯାହା ବନେଇଛି ଭଲ ବନେଇଛି। ଶିଖାଇଥିଲା ରେ ଗୁଗି ସ୍କୁଲରେ କ୍ରାଫ୍ଟ।
वही चीज है, अभी मैं बोलूंगा तो भी कैसे मुझे
ତାପରେ ସ୍ୱାଧୀନ ତୋର।
Happy birthday mummy.
कर दिया हूँ।
କତୁରୀ। ଆଚ୍ଛା, ମୁଁ କହିଲି ସିଜର କ'ଣ ପାଇଁ ସେ ଦେଇଛି?
वही है ना, इतनी बात।
କାଟିବା ପାଇଁ ସିଜର ଦେଇଛି। ଧରେ, ମୁଁ କାଟୁଛି।
ମମ୍ମି।
मैं इसीलिए काम
ତୁଆ ବନେଇଛୁ ରେ?
नहीं तो ऐसा खुद ही जाओ बात।
ଯଦି ଏଠି ଗୋଟେ ମୋତି ଲଗେଇଥାନ୍ତ, ସୁନ୍ଦର ଲାଗିଥାନ୍ତା ଆହୁରି।
तो उनको अगर थोड़ा मूड
ତ ସ୍ୱାଧୀନ ମୋ ପାଇଁ ଏଠି ସେ କାର୍ଡ଼ରେ ଲେଖିଛି ବି, ବଟ୍ ଏଥିରେ ତ ତାର ଟିକେ ଭୁଲ ବି ଅଛି, ଯେମିତିକି ମାଇ ମମ୍ ହ୍ୟାଜ୍। ତ ଏଇ ଟାଇପ୍ର କିଛି କିଛି ମିଷ୍ଟେକ୍ ଅଛି ସେଥିରେ। ବ୍ୟାଡ଼୍ ବୟ, ଇଏ ବ୍ୟାଡ଼୍ ବୟ ନୁହଁ, ବହୁତ ଗୁଡ଼୍ ବୟ। କିନ୍ତୁ ମୁଁ ତାକୁ ଆହୁରି ଭଲ ହେବା ପାଇଁ ଚେଷ୍ଟା କରୁଛି, ମାନେ ଭଲ କରିବା ପାଇଁ ଚେଷ୍ଟା କରୁଛି। ତ ସେଇଠି ଲେଖିଛି ନା ହିଟ୍ ମି, ମାନେ ଛୋଟ ପିଲାମାନେ ଗୋଗି ଉପରେ ଟିକେ ସେ ଗୋଟେ ଗୋଟେ ଥର ରାଗି ଯାଇଥାଉଛି, ତ ସେଥିପାଇଁ ମୁଁ ତାକୁ ବୁଝୁ, ତ ସେ ଲେଖିଛି।
ତା ପଛ କାନି ଏଇନି ବୁଲେଇ ଏଇଠି ଅଛି ଗୋଟେ।
और मैं बोला भी तुमको।
ଆଉ ପଛ କାନି ଦେଖ ଅଛି।
तुमने बताया कि नहीं नहीं, ये रात का ही।
ଗେସ୍ କରିକି କହିରା କୋଉ ଚକୋଲେଟ୍?
କୋ ଚକୋଲେଟ୍ କହ ଗୁଞ୍ଜି, ଗୋଟେ ବାହାର କରେ ତ କହୁ ଆମେ।
ଗୋଟେ ହିନ୍ଦୀ, ଏଇଟା ରେଡ୍ କଲର୍ ଜରରେ ଅଛି।
ଲଣ୍ଡନ ଡେରି।
ହଁ।
ଏଥର ଦେଖ, ଏଥର ଦେଖ, କହିଦେଲେ ସେ।
ତାପରେ
ନା, କେକ୍ ଗୋଟେ ବନେଇଲେନି, ଛୋଟିଆ କେକ୍।
କାଲି ବନା।
ଆଉ ବନେଇଲେଣି।
ହଁ।
ତ ଚାଉଳ ବି ସରିଯାଇଥିଲା, ତ ମୁଁ ଗୋଟେ ଗୁଣି ଚାଉଳ ଧରିକି ଆସିଲି ଏବେ। ବାବାର ମୋର ତାର ବାବାର ମୋର ଯାଇଥିଲୁ, ତ ଧରି ଆସିଲୁ। ତ ଏବେ ଭାତ ବସେଇଛି ଆଉ ଏଠି ତାୱାଟା ଏମିତି ଅଛି, ବାସ୍ ମାଜିକି ବାହାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ରହୁଛି, ବାଏ ବାଏ, ଟେକ୍।